ଆଜି ଯାଜପୁର ଜିଲ୍ଲାର ଯେଉଁ ଚଳିତ ବନ୍ୟା ହେଇଛି, ସେ ବନ୍ୟା ବିଷୟରେ ସମୀକ୍ଷା କରାଗଲା ଏବଂ ସରକାରୀ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଗଲା, ଯେଉଁଠି ଜାଗାରେ ବନ୍ଧ ଦୁର୍ବଳ ଅଛି ତାକୁ କିଭଳି ଭାବରେ ସୁରକ୍ଷା ଦେବେ ଏବଂ ଯେଉଁଠି ଘାଇ ହେଇଛି ମଧ୍ୟ ତୁରନ୍ତ ସେ ଘାଇକୁ କେମିତି ପୋତା ହେବ ଏବଂ ଯେଉଁଠି ଲୋକମାନେ ଅସୁବିଧାରେ ଅଛନ୍ତି ତାଙ୍କୁ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ, ପିଇବା ପାଣି, ମେଡ଼ିସିନ ତୁରନ୍ତ କେମିତି ପହଞ୍ଚିବ ସେ ବିଷୟରେ ସମସ୍ତ କର୍ମକର୍ତ୍ତାଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ତହସିଲଦାର, ବିଡ଼ିଓ ଏମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ସମସ୍ତେ ଫିଲ୍ଡରେ କାମ କରୁଛନ୍ତି। ପିଇବା ପାଣି ମଧ୍ୟ କିଭଳି ଭାବରେ ସୁରୁଖୁରୁରେ ଯୋଗାଇ ଦିଆଯିବ ସେ ବ୍ୟବସ୍ଥା ଆଲୋଚନା କରାଗଲା। ସମସ୍ତ ବ୍ୟବସ୍ଥା ସୁରୁଖୁରୁରେ ଲୋକଙ୍କ ପାଖରେ କେମିତି ପହଞ୍ଚିବ ସେ ବ୍ୟବସ୍ଥା କରାଗଲା। 4-5ଟି ଜିଲ୍ଲାରେ ବହୁତ ଫ୍ଲଡ଼୍ ହେଇଛି। ସରକାରଙ୍କ ତରଫରୁ ଯାହା ଯାହା ବ୍ୟବସ୍ଥା କରିବା କଥା କରାହେଇଛି। ସରକାର ସବୁବେଳେ ସତର୍କ ଦୃଷ୍ଟି ରଖିଛନ୍ତି। କଟକ, ଖୋର୍ଦ୍ଧା, ଜଗତସିଂହପୁର, କେନ୍ଦ୍ରାପଡ଼ା, ପୁରୀ ଏ ଜିଲ୍ଲା ଉପରେ ସତର୍କ ଦୃଷ୍ଟି ରଖିଛନ୍ତି। ଯେଉଁଠି ସେମିତି କିଛି ଆସିବ ବିପଦ, ସବୁ ପ୍ରକାର ପ୍ରସ୍ତୁତି ସରକାରଙ୍କ ତରଫରୁ। ଓଡ୍ରାଫ ଟିମ୍ ପଠାଯାଇଛି, ନିଆଯିବାର ବ୍ୟବସ୍ଥା କରାଯାଉଛି। ଖୁବ୍ ଶୀଘ୍ର ତାଙ୍କର ସହାୟତା ନିଆଯିବ ଏବଂ ବିପଦରୁ ସାଧାରଣ ଲୋକଙ୍କର ଧନଜୀବନ କେମିତି ରକ୍ଷା କରାଯିବ ସେ ବ୍ୟବସ୍ଥା କରାଯାଉଛି। ଜିରୋ କାଜୁଆଲିଟି ଉପରେ ସମସ୍ତେ ଗୁରୁତ୍ୱ ଦେଉଛନ୍ତି। ପ୍ରତ୍ୟେକ ଜୀବନ ଆମ ପାଇଁ ମୂଲ୍ୟବାନ, ମାନ୍ୟବର ମୁଖ୍ୟମନ୍ତ୍ରୀ କହିଛନ୍ତି। ସମସ୍ତେ ଆନ୍ତରିକତାର ସହିତ, ଧୈର୍ଯ୍ୟର ସହିତ, ସାହସର ସହିତ ବନ୍ୟାକୁ ସମ୍ମୁଖୀନ ହେବା ପାଇଁ ସବୁ ବିଭାଗର କର୍ମକର୍ତ୍ତା କାର୍ଯ୍ୟ କରୁଛନ୍ତି। ନାଇଁ, ବନ୍ଧ ତ ପ୍ରାୟ ଠିକ୍ ଅଛି, କହିହେବ ନାହିଁ ହାଇ ଫ୍ଲଡ଼୍ ହେଲେ କ'ଣ ହେବ, କିନ୍ତୁ ସବୁ ପ୍ରକାର ପ୍ରସ୍ତୁତି ହେଇଛି ଏବଂ ସବୁ ବିଭାଗର ଇରିଗେସନ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଅଫିସରମାନେ ଆଲର୍ଟ ଅଛନ୍ତି। ସମସ୍ତେ ଆଲର୍ଟ ରହିକି ବନ୍ୟାକୁ ମୁକାବିଲା କରିବା ପାଇଁ ଏବଂ ସମସ୍ତ ସାଧାରଣ ଲୋକଙ୍କର ଧନଜୀବନ ରକ୍ଷା କରିବା ପାଇଁ ସମସ୍ତେ ଆଲର୍ଟ ଅଛନ୍ତି।